ଭଲ ଅଛ? ଆମେ ଆଜି ଏଥିରେ ମୁଁ କେତେଟା ଗାର ଟାଣିକି କ, ଖ, ଗ, ଘ, ଙ, ଚ, ଛ, ଜ, ଝ ଲେଖିଛି। ଆକୁ ଗାର ଭିତରେ ତମେ ଗୋଲ ଗୋଲ ଅକ୍ଷର କରି କ'ଣ କରିବ? ଲେଖିବ। ଲେଖିକି ମୋତେ ଦେଖେଇବ। ଯେମିତି ଲେଖା ହେଇଛି, ଗୋଟେ ଅକ୍ଷର ଆଉ ଗୋଟେ ଅକ୍ଷର ଛାଡ଼ି ଛାଡ଼ିକି ସେମିତି ଲେଖିବ। ହେଲା? ନିଅ, ପୁରା ଗୋଲ ଗୋଲ କରିକି ଲେଖିବ। ଦେଖ, ଗାରକୁ ଗାର, ଗାରକୁ ପୁରା ଲଗେଇକିନି ଲେଖ। ଧୀରେ ଧୀରେ ଲେଖ, ପୁରା ଗୋଲ ଗୋଲ କରିକି ଲେଖ। ଗାର ଭିତରେ ଲେଖ, ତମ ପୁରା ଗାରରୁ ବାହାରକୁ ପଳେଇ ଯାଉଛି। ବାହାରକୁ କେତେବେଳେ ଗାର ବି ଲାଗୁନି। ଛାଡ଼ି ଛାଡ଼ିକି ଲେଖ, ଦେଖିକି ଲେଖ ଯେମିତି ଲେଖା ହେଇଛି। କୃତିବାସ, ଗାର ଭିତରେ ଲେଖ। ସରିଗଲା? ସରିଗଲା ଯେ, କିନ୍ତୁ ଏଇଟା ଦେଖ, ତମର ସବୁ ଗାରକୁ ଏଠି ଗାରକୁ ଗାର ଲାଗିଛି ନା ନାଇଁ? ସବୁ ତମର ଗାରକୁ ଗାର ଲାଗିଛି। ଗାରକୁ ଗାର କ'ଣ କରିବ? ପୁରା ଲଗେଇକିନି ଲେଖିବ। ହେଲା? ଦେଖ, ଇଏ ତମର ସରିନି। ଗାର ଭିତରେ ଲେଖ। ଏଇ ଗାର କଟା କୋଉଠୁ ଆସିବ? କଟା ଏଇ ତିନିଟା ଖ ଏଠି ଅଧାରେ ସରିଯାଇଛି। ଅଧା ସରିଛି ନା ନାଇଁ? ପୁରା ଲଗେଇକିନି ଲେଖିବ। ହେଲା? କ'ଣ କରିବ? ଲଗେଇ ଲଗେଇକି ଲେଖିଲେ ଅକ୍ଷର କ'ଣ ହବ? ଗୋଲ ହବ। ଆଉ ଏମିତି ଲେଖିବନି, ଗୋଲ ଗୋଲ କରି ଲଗେଇ ଲଗେଇକି ଲେଖିବ। ସରିଗଲା ତମର? ଆଦେହରେ କ'ଣ କରିବ? ଏଇଟା ଏଇ ଦେଖ, ଏଇଟା ପୁରା ଲଗେଇ ଲଗେଇ ଲେଖିଛେ ନା ନାଇଁ? ପୁରା ତିନିଟା ଗାରରେ ଅକ୍ଷର କ'ଣ ହେଇଛି? ଲାଗି ଲାଗି ଲେଖା ହେଇଛି। ଦେଖିଲ? ଏମିତି ପୁରା ଲେଖିବ ଲଗେଇ ଲଗେଇକି। ହେଲା? ଲେଖା ହେଲା ତମର? ଏଠି କ, ଖ, ଏଠି ଛାଡ଼ି ଯାଇଛି ଅଧେ। ମୁହଁଟା ପୁରା ଗାରକୁ ଲାଗିଛି? ଲାଗିନି।